ଆସନ୍ତାକାଲି ଆମର ଦଳର ସର୍ବମାନ୍ୟ ନେତା, ଓଡ଼ିଶା କାହିଁକି ଭାରତବର୍ଷରେ ଯେ ଲୋକପ୍ରିୟ ତଥା ବିଶ୍ୱ ଦରବାରରେ ମଧ୍ୟ ତାଙ୍କ ସ୍ୱତନ୍ତ୍ର ପରିଚୟ ଅଛି, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କାହିଁକି ଅନ୍ୟ ଅଞ୍ଚଳର ଲୋକେ ବି ମାନେ ତାଙ୍କୁ ଶୁଣିବା ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ସଙ୍ଗେ ସଙ୍ଗେ ପ୍ରତ୍ୟେକ ଗାଁରେ ଯେତେବେଳେ ଯାଉଛୁ, ନବୀନ ବାବୁ କେବେ ଆସିବେ, ଆମେ ଦେଖିବାକୁ ଚାହୁଁଛୁ, ଏ ପ୍ରକାର ସମସ୍ତେ ପ୍ରଶ୍ନ ପଚାରୁଥିଲେ। ଆଉ ଠିକ ସମୟରେ ଆସୁଛନ୍ତି। ଖୁସିର ଲହର ସବୁଆଡ଼େ, ଚାରିଆଡ଼େ ନବୀନ ଲହର ଚାଲିଛି ବର୍ତ୍ତମାନ।
ଯେ ନିର୍ବାଚନ ମଣ୍ଡଳୀ କେମିତି ରହିଛି, ବିଜେଡ଼ିର ଦବଦବା କେମିତି ରହିଛି? କାରଣ ସରକାରୀ ଦଳ ବି ଖୁବ୍ ଜୋରରେ ଲାଗିଛି।
ସେମାନେ ଖୁବ୍ ଜୋରରେ ଲାଗିଛନ୍ତି। ତାଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ ଏଠି ଅଛନ୍ତି, ତାଙ୍କର ବିଧାନସଭା ବି ଏଠି ଅଛି। ସେମାନେ ଯେତେ ଲାଗନ୍ତୁ, ଯାହା ବି କରନ୍ତୁ, ନବୀନ ବାବୁଙ୍କର ଯାହା ଅତୀତରେ ତାଙ୍କ ସରକାର ସମୟରେ ଯାହା କାର୍ଯ୍ୟକ୍ରମ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ନୂଆପଡ଼ା ଜିଲ୍ଲାର ପାଇଁ ଯାହା ଉପଲବ୍ଧି ହେଇଛି, ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ନୀତି ଆଦର୍ଶ ବିଜୁ ବାବୁଙ୍କର, ସେ ଆଧାରରେ ସେବାର ଯାହା ସ୍ୱତନ୍ତ୍ର ପରିଚୟ ଅଛି, ପ୍ରତ୍ୟେକ ଆମର କର୍ମୀ ନେତୃମଣ୍ଡଳୀଙ୍କୁ ନିର୍ଦ୍ଦେଶ ସବୁବେଳେ ରହୁଛି। ପ୍ରତ୍ୟେକ ଦିନ ଆମେ ସମସ୍ତେ ସେବାର କିଛି ନା କିଛି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଚାଲିଥାଏ, ଆପଣମାନେ ଜାଣିଥିବେ। ସେଇ ଆଧାରରେ ଏପଟେ ସେବା, ଏପଟେ ଆପଣଙ୍କର ଡେଭଲପମେଣ୍ଟ, ତ ଏଠି ସବୁ ତାଙ୍କୁ ଲୋକପ୍ରିୟ କରିଛି, ଲୋକ ଚାହୁଁଛନ୍ତି। ଏଥିରେ ଯେଉଁମାନେ ଯେତେ କଳବଳ କୌଶଳ କରନ୍ତୁ, ଯେତେ ମନ୍ତ୍ରୀ, ଯେତେ ଏମଏଲଏ, ଯେତେ ନେତା ଆସିକିରି ଡେରା ପକାନ୍ତୁ, ଗାଁ ଗାଁରେ ଡେରା ପକାନ୍ତୁ, କିଛି ପ୍ରଭାବ ପଡ଼ିବନି। ଲୋକଙ୍କ ମନ ଭିତରେ ନବୀନ ବାବୁଙ୍କର ଆଉ ଆମର ବିଜୁ ଜନତା ଦଳ ପ୍ରତି ସ୍ୱତନ୍ତ୍ର ସ୍ଥାନ ଅଛି, ଆଉ 11 ତାରିଖ ତାହା ପ୍ରତିଫଳିତ ହେବା।
ଆଉ ଗୋଟେ କଥା, ଆଜି ବୁଢ଼ୀ କୋମନାରେ ଗୋଟେ ସଭା ହଉଥିଲା, ସାଧାରଣ ସଭାରେ ଜୟ ଢୋଲକିଆ ଗୋଟେ ବଡ଼ କଥା କହିଲେ ଯେ ବାପା ଯେତେବେଳେ ଅସୁସ୍ଥ ଥିଲେ ଦଳ ପଚାରିଲା ନାହିଁ, ତେଣୁକରି ମୁଁ ଛାଡ଼ିକି ପଳେଇଲି।
ଆପଣ ଦେଖନ୍ତୁ, ରାଜୁ ଭାଇଙ୍କର ଯାହା ବିଚାରଧାରା, ଚିନ୍ତାଧାରା ଏପରି ନଥିଲା। ସେ ନବୀନ ବାବୁଙ୍କର ସାଥୀ ଥିଲେ, ନବୀନ ବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁ ବି ତାଙ୍କୁ ନେଇକି ଅତି ନିକଟରୁ ତାଙ୍କୁ ସବୁବେଳେ ସ୍କୋପ ଦେଇଥିଲେ। ସେ ଆଧାରରେ ଚାରି ଚାରି ଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଆଉ ଅଞ୍ଚଳର ପ୍ରଗତି ସାର୍ ମାନେ ନବୀନ ବାବୁଙ୍କର ଆଶୀର୍ବାଦରେ ଆଉ ରାଜୁ ଭାଇଙ୍କର ମାଧ୍ୟମରେ ଏ ଅଞ୍ଚଳରେ ପ୍ରଗତି ହେଇଛି। ତ ସେ ସେଟା କହିବାଟା ଆପଣମାନେ ଅନୁଭବ କରନ୍ତୁ, କିପରି ଭାବରେ। ଆଉ ଦଳ ସବୁବେଳେ ରାଜୁ ଭାଇଙ୍କ ସାଙ୍ଗରେ ଏବେ ବି ଅଛି। ରାଜୁ ଭାଇ ଏବେ ବି ତାଙ୍କର ସେ ସ୍ୱର୍ଗରେ ଥିଲେ ମଧ୍ୟ ତାଙ୍କର ଆତ୍ମା ବିଜୁ ଜନତା ଦଳ ସାଙ୍ଗରେ ଅଛି, ଶଙ୍ଖ ଚିହ୍ନ ସାଙ୍ଗରେ ଅଛି।
ଯେ ଅସୁସ୍ଥ ଥିଲାବେଳେ ଦଳ ପଚାରିଲାନି କି?
ବିଲକୁଲ ନାହିଁ। ଅସୁସ୍ଥ ଥିଲାବେଳେ ମୁଁ ତ ବ୍ୟକ୍ତିଗତ ଭାବେ ମୁଁ ଜାଣୁଛି, ଆମର ସେଠି ଯେତିକି ବେଳେ ଚେନ୍ନାଇରେ ଥିଲେ, ସେ ସମୟରେ ଆମର ନିର୍ଦ୍ଧାରିତ ହେଇଥିଲା, ଆମର ଗୋଟେ ପ୍ରତିନିଧି ମଣ୍ଡଳ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଦେବୀ ମିଶ୍ରଙ୍କର ନେତୃତ୍ୱରେ ଯିବାର କାର୍ଯ୍ୟକ୍ରମ ହେଇଥିଲା। ଆଉ ସବୁବେଳେ ସେମାନେ ବୁଝୁଥିଲେ ଆମ ସହିତ, ଜୟ ସହିତ ଆଉ ଅନ୍ୟାନ୍ୟ ସବୁବେଳେ ସେମାନେ ସୁଖ ଦୁଃଖ କଥା ନବୀନ ବାବୁ ବୁଝୁଥିଲେ ଆଉ ଆମ ନେତୃମଣ୍ଡଳୀ ଜରିଆରେ। ତ ସେମିତି କିଛି ନୁହେଁ। ସୋ ଏଇଟା ସବୁ ମିଥ୍ୟା କଥା, ଆରୋପ କରିବାଟା ଠିକ ନୁହେଁ। ଗୋଟେ ରାଜୁ ଭାଇଙ୍କ ମାନେ ତାଙ୍କର ଅମରାତ୍ମା ଏଥିରେ କେବେ ବି ଶାନ୍ତି ମିଳିବ ନାହିଁ। ତାଙ୍କର ପୁଅ ଯାହା କହିବାଟା ଭିତ୍ତିହୀନ।
ଯେ ଏମିତି କାହିଁ କହିଲେ ସେ?
ଏ ରାଜନୀତି କରୁଛନ୍ତି, ଏଇଟା ଗୋଟେ କଥା କି? ରାଜୁ ଭାଇଙ୍କର ଶ୍ରଦ୍ଧାଞ୍ଜଳି ସଭା ନ ସରିଛି, ଶ୍ରାଦ୍ଧ ନ ସରିଛି, ଆଉ ଏ ପ୍ରକାର ବିଭିନ୍ନ କଥା ଉଠିଲା, ଯୋଉଟା କି ମୁଁ ସମୀଚୀନ ଆପଣମାନେ ମନେ କରିବେ କି ସେଟା?
ସେ କହୁଛନ୍ତି ପ୍ରିପାରେସନ ମିଟିଂରେ ମତେ ଡାକିଲେନି ଦଶା ପାଇଁ।
ପ୍ରିପାରେସନ ମିଟିଂ ତାଙ୍କର ଉପସ୍ଥିତିରେ ଆପଣ ଭିଜୁଆଲ ଥିବ, ଆପଣ ଭିଡିଓ ଥିବ, ଫଟୋଗ୍ରାଫ ଥିବ, ସବୁଆଡ଼େ ଅଛି। ତାଙ୍କର ଉପସ୍ଥିତିରେ ଆମେ ସମସ୍ତେ ମିଶିକିରି କଥା କ'ଣ ସେଇଟା ଶ୍ରଦ୍ଧାଞ୍ଜଳି ସଭା କରାଇବାର କାରଣ ହେଲା ଯେ ତାଙ୍କର ଯୋଉ ସାମାଜିକ ରୀତିନୀତିରେ ଏଇ ଶ୍ରାଦ୍ଧ ଭୋଜି ନାହିଁ ଆମର ରାଜୁ ଭାଇଙ୍କ ତାଙ୍କର ଯୋଉ ସମାଜ ହିସାବରେ। ନବୀନ ବାବୁ ଜାଣିଲେ ବେଲେ ନାହିଁ, ଏତେ ବଡ଼ ମାନେ ଆମର ସାଥୀ ଗୋଟେ, ତାର ସମାଜସେବୀ ଗୋଟେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ଶ୍ରଦ୍ଧାଞ୍ଜଳି ଆମ ଦଳ ତରଫରୁ କରିବା। ସେ କଲେ, କରେଇଲେ, ହେଲା, ଆଉ ସେଥିରେ ସେ ସାମିଲ ହେଲେ, ସେ ସବୁଥିରେ ଥିଲେ, ବିଗିନିଂରୁ ଥିଲେ। ଏଇଟା ଗୋଟେ ବେକାର କଥା କହିକିରି ଏସବୁ ଭଲ ନୁହେଁ। ସେମାନେ ଜାଣିବା କଥା, ଆଉ ଏଇଟା ଦଳ ବି ତାଙ୍କର ଏଇଟା ବୁଝିବା କଥା। ନ ବୁଝିବେ, ରାଜୁ ଭାଇଙ୍କର ଅମରାତ୍ମା ସ୍ବର୍ଗରୁ ତାଙ୍କୁ।